ଆଜି ଏପ୍ରିଲ 11 ବିଶ୍ୱ ଛେନାପୋଡ଼ ଦିବସ। ଇଏ କେବଳ ନୟାଗଡ଼ରେ ସୀମିତ ନାହିଁ, ଆମେ ବାଲେଶ୍ୱରରେ ମଧ୍ୟ ଆକୁ ସ୍ୱତନ୍ତ୍ର ଭାବରେ ଆଜି ପାଳନ କରୁଛୁ। ଆଜି ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଥିବେ, ମୋ ପଛରେ ଯେଉଁ 35 କେଜିର ଛେନାପୋଡ଼ ଅଛି, ଇଏ କୃଷ୍ଣା ଡାଏରୀର ଯେଉଁ ବୁଲୁବାବୁ ଅଛନ୍ତି, ସେ ଆମକୁ ସହଯୋଗ କରୁଛନ୍ତି। ତାପରେ ଆପଣ ପାଖାପାଖି 12ଟି ଫ୍ଲେଭର ଛେନାପୋଡ଼, ବାଲେଶ୍ୱର ଫକୀରମୋହନ କଲେଜରେ ଯେଉଁ ଛେନାପୋଡ଼ର ସ୍ପେଶାଲ ଦୋକାନ ଅଛି, ସେ ଆମକୁ ସହଯୋଗ କରୁଛନ୍ତି। ବିଭିନ୍ନ ପ୍ରକାର ମାୱା ଛେନାପୋଡ଼, ମ୍ୟାଙ୍ଗୋ ଛେନାପୋଡ଼, ହ୍ୱାଇଟ୍ ସୁଗାର, କେଶର କୁଲଫି, ଏମିତି ଅନେକ ଫ୍ଲେଭର ଛେନାପୋଡ଼ ଦେଖିବେ। ଏ ବାଲେଶ୍ୱରରେ ପ୍ରଥମ ଥର ପାଇଁ ଆଜିର ଦିନରେ ଏଠି ଆମେ ସ୍ଥାନୀୟ କରୁଛୁ। ଆଉ ଓଡ଼ିଆ ଘରର ଥାଳିରେ ପଖାଳ ସହିତ ଯେମିତି ଆମ ରସଗୋଲା, ଆମ ଗଜା, ସେମିତି ଛେନାପୋଡ଼ ଯେତେବେଳେ ଓଡ଼ିଆ ଥାଳିରେ ମିଠାରେ ଆସିଯାଏ, ତାର ଖୁସି ଆଉ କିଛି ନାହିଁ। ଆଉ ଛେନାପୋଡ଼ ଦିବସକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଇଏ ଗୋଟେ ଛୋଟିଆ ପ୍ରୟାସ ଆମର।
ଦେଖନ୍ତୁ, ସର୍ବପ୍ରଥମେ ଆଜି ଛେନାପୋଡ଼ ଦିବସର ଶୁଭେଚ୍ଛା ମୁଁ ସମସ୍ତଙ୍କୁ ଦେବି। ଓଡ଼ିଆମାନଙ୍କର ଗୋଟେ ପ୍ରିୟ ଖାଦ୍ୟ ସହିତ ଗୋଟେ ପରିଚୟ ମଧ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଇଏ ଗୋଟେ ପ୍ରିୟ ତାଙ୍କର ଭୋଗ ଭିତରେ ଲାଗେ ଏବଂ କେବଳ ଓଡ଼ିଶା ଭିତରେ ଛେନାପୋଡ଼ ସୀମିତ ନାହିଁ, ଆଜି ବିଶ୍ୱ ଦରବାରରେ ପହଞ୍ଚିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ ଛେନାପୋଡ଼କୁ ଗୋଟେ ଜିଆଇ ଟ୍ୟାଗ୍ ଦେବାର ଯଥେଷ୍ଟ ପ୍ରୟାସ ଜାରି ଥିଲା। ଆଜି ମଧ୍ୟ ସେ ପ୍ରୟାସ ଜାରି ରହିବାର ଆବଶ୍ୟକ ଅଛି।